ହାଉସିଂ ଆଣ୍ଡ ଅର୍ବାନ ଡେଭଲପମେଣ୍ଟ ଏଜେନ୍ସି କାର୍ଯ୍ୟାଳୟରେ ଶେଷ ହୋଇଛି ଦିନିକିଆ ରାଜ୍ୟସ୍ତରୀୟ ଏକ୍ସପୋ। ସମ୍ମିଳନୀରେ କଠିନ ବର୍ଜ୍ୟବସ୍ତୁ ପରିଚାଳନା ପାଇଁ ଆବଶ୍ୟକ ହେଉଥିବା ଯନ୍ତ୍ର ଓ ଉପକରଣ ପ୍ରଦର୍ଶିତ କରାଯାଇଛି।
ସହରରୁ କେମିତି କଠିନ ବର୍ଜ୍ୟବସ୍ତୁ ପରିଚାଳନା ହୋଇପାରିବ ସେ ନେଇ ଆରମ୍ଭ ହୋଇଛି ପ୍ରୟାସ। ହାଉସିଂ ଆଣ୍ଡ ଅର୍ବାନ ଡେଭଲପମେଣ୍ଟ ଏଜେନ୍ସି କାର୍ଯ୍ୟାଳୟରେ ଆୟୋଜିତ କାର୍ଯ୍ୟକ୍ରମରେ ବର୍ଜ୍ୟବସ୍ତୁ ପରିଚାଳନା ପାଇଁ ଆବଶ୍ୟକ ଯନ୍ତ୍ର ଓ ଉପକରଣ ପ୍ରଦର୍ଶନ କରାଯାଇଛି। ଏହି ଏକ୍ସପୋରେ ରାଜ୍ୟର 113ଟି ୟୁଏଲ୍ବିର ସଦସ୍ୟ, 21ଟି ନାମୀଦାମୀ ନିର୍ମାତା କମ୍ପାନୀ ଯୋଗଦେଇ ଯନ୍ତ୍ରପାତି ପ୍ରଦର୍ଶନ କରିଛନ୍ତି।
ସବୁ ଅର୍ବାନ ଲୋକାଲ ବଡିକୁ ଡକା ହେଇଛି so that everybody should interact with the manufacturers and suppliers and product ବିଷୟରେ ଭଲରେ ଜାଣିପାରିବେ। ପ୍ରୋଡକ୍ଟ କ'ଣ ଅଛି, ତାର କଷ୍ଟ କେତେ ଅଛି, କି ତାର ସର୍ଭିସେସ୍ କ'ଣ ଅଛି, AMC ପାଇଁ ଚାର୍ଜେସ୍ କ'ଣ ଅଛି।
ଏହି ଯନ୍ତ୍ରଗୁଡ଼ିକ କୃଷି, ହର୍ଟିକଲଚର, ପ୍ଲାଷ୍ଟିକ୍, ନାମକିନ୍ ଓ ହୋଟେଲରୁ ବାହାରୁଥିବା ବର୍ଜ୍ୟବସ୍ତୁକୁ କମ୍ପୋଷ୍ଟରେ ପରିଣତ କରିପାରିବ। ଏହାଦ୍ୱାରା ପରିବେଶ ପ୍ରଦୂଷଣ କମିବ। ଏହି ଯନ୍ତ୍ର ବ୍ୟବହାରରେ କମ୍ ବିଜୁଳି ଖର୍ଚ୍ଚ ହେବା ସହିତ କମ୍ ଦାମରେ ବି ଗ୍ରାହକ କିଣିପାରିବେ।
ତ ଆମର ସେଥିରେ ଇନବିଲ୍ଟ ଶ୍ରେଡର ରହୁଛି, କମ୍ପୋଷ୍ଟିଂ ଟ୍ୟାଙ୍କ ରହୁଛି, ହିଟର ରହୁଛି, ମିକ୍ସିଂ ବ୍ଲେଡ୍ସ ରହୁଛି, ହ୍ୟୁମିଡ୍ ସେନ୍ସିଫାୟର ରହୁଛି। ତ ଆମେ ଅଟୋମେଟିକଲି କୌଣସି ପ୍ରକାର ୱେଷ୍ଟକୁ ଆମେ 24 ଆୱାର୍ସ ଭିତରେ 80 to 90% volume reduction କରିପାରିବା।
ये बोरी जो भी ऊपर वाला रहेगा +4 mm रहेगा, ये तो इनऑर्गेनिक मटेरियल है, ये तो वेट वेस्ट का है। अभी ड्राई वेस्ट मिल गया आपको, पेट बॉटल और प्लास्टिक सब कुछ मिल गया ना। तो सपोज पेट बॉटल और प्लास्टिक को आप ग्राइंडिंग कर सकते हैं, ग्राइंडिंग करके RDF बना सकते हैं। जो भी RDF आप सीमेंट प्लांट में यूज़ कर सकते हैं, पावर प्लांट में यूज़ कर सकते हैं या बिटुमिनस रोड में यूज़ कर सकते हैं।
ରାଜ୍ୟରେ ଏଭଳି ଏକ୍ସପୋ ଆୟୋଜନ ପ୍ରଥମ ଘଟଣା। ଯଦି ଏହା ସଫଳ ହୁଏ ତେବେ ପରିବେଶ ପ୍ରଦୂଷଣ ମାତ୍ରା ବହୁ ମାତ୍ରାରେ କମିବା ସମ୍ଭାବନା ରହିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରବିଶଙ୍କରଙ୍କ ସହ ଦ୍ୟୁତିକୃଷ୍ଣ ପହି, ନ୍ୟୁଜ୍ 7।